ଆନ୍ଧ୍ର ରାଜନୀତିରେ ଓଲଟ ପାଲଟ ହୋଇପାରେ। ଭାଇ ୱାଇ ଏସ ଜଗନମୋହନ ରେଡ୍ଡୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଭଉଣୀ ୱାଇ ଏସ ଶର୍ମିଲା କିନ୍ତୁ କଂଗ୍ରେସରେ ଯୋଗଦେଲେ। ୟେଦୁଗାରି ସେନ୍ଦେଣ୍ଟି ରାଜଶେଖର ରେଡ୍ଡୀ ବା ୱାଇଏସ୍ଆର୍ ରାଜଶେଖର ରେଡ୍ଡୀ, ଯିଏକି ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଘରେ ରାଜନୀତିର ଫାଟ ଦେଖାଯାଇଛି। ତେବେ ୱାଇଏସ୍ଆର୍ସିପି ଛାଡ଼ି ଶର୍ମିଲା ତେଲେଙ୍ଗାନାରେ ୱାଇଏସ୍ଆର୍ଟିପି ପାର୍ଟି ଗଠନ କରିଥିଲେ। ଅନେକ ସମୟରେ କେସିଆରଙ୍କୁ ବିରୋଧ କରିବା, ଏପରିକି ଆରେଷ୍ଟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବହୁ ଆଗରୁ ୱାଇ ଏସ ଜଗନମୋହନ ରେଡ୍ଡୀ ଓ ଭଉଣୀ ୱାଇ ଏସ ଶର୍ମିଲାଙ୍କ ଭିତରେ ରାଜନୈତିକ କାରଣରୁ ମତଭେଦ ଥିବା ନେଇ ଚର୍ଚ୍ଚା ରହିଥିଲା। ଏବେ ଭଉଣୀ ୱାଇ ଏସ ଶର୍ମିଲା କଂଗ୍ରେସରେ ଯୋଗଦେବା ପରେ ସେ ଆନ୍ଧ୍ରପ୍ରଦେଶରେ ଆସୁଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରମୁଖ ପ୍ରଚାରକ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏପଟେ ୱାଇଏସ୍ଆର୍ସିପି ଛାଡ଼ିଥିବା କିଛି ନେତା ମଧ୍ୟ ୱାଇ ଏସ ଶର୍ମିଲାଙ୍କ ସପକ୍ଷରେ ମତ ଦେଇଛନ୍ତି ଓ ସେମାନେ ତାଙ୍କ ସମ୍ପର୍କରେ ଅଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ବି କଂଗ୍ରେସରେ ଯୋଗ ଦେଇପାରନ୍ତି। ତେବେ 2014ରୁ ସମ୍ପୂର୍ଣ୍ଣ ସ୍ଥାଣୁ ହୋଇଥିବା କଂଗ୍ରେସର ଆନ୍ଧ୍ରରେ ଆଶା ପୁଣି ଟିକେ ଜାଗି ଉଠିଛି। ଏପଟେ ୱାଇ ଏସ ଶର୍ମିଲାଙ୍କୁ କଂଗ୍ରେସ କର୍ଣ୍ଣାଟକରୁ ରାଜ୍ୟସଭାକୁ ପଠାଇବା ନେଇ ଖବର ରହିଛି। ତେବେ ୱାଇ ଏସ ଶର୍ମିଲାଙ୍କ କଂଗ୍ରେସରେ ଯୋଗଦେବା ଫଳରେ ଭାଇ ୱାଇ ଏସ ଜଗନମୋହନ ରେଡ୍ଡୀଙ୍କର ଚିନ୍ତା ବଢ଼ିଯାଇଛି। କାରଣ ଟିଡିପି ଜନସେନା ଅର୍ଥାତ୍ ଚନ୍ଦ୍ରବାବୁ ନାଇଡୁ ଓ ପବନ କଲ୍ୟାଣ ଉଭୟ ମିଶି ଏଥର ଜଗନମୋହନଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ। ଏପରିକି ଚନ୍ଦ୍ରବାବୁ ନାଇଡୁଙ୍କ ସପକ୍ଷରେ ଏକ ଦୃଢ଼ ଜନମତ ଆନ୍ଧ୍ରରେ ଦେଖିବାକୁ ମିଳୁଛି। ଏଭଳି ଏକ ସମୟରେ ଭଉଣୀ ଶର୍ମିଲାଙ୍କ କଂଗ୍ରେସରେ ଯୋଗଦେବା କୋଉଠି ନା କୋଉଠି ୱାଇଏସ୍ଆର୍ସିପି ଓ ଜଗନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ। ବିଜେପି, ଟିଡିପି, ଜନସେନା ଓ ଏବେ ନିଜ ଭଉଣୀ ୱାଇ ଏସ ଶର୍ମିଲା କଂଗ୍ରେସ ପଟୁ ସମସ୍ତେ ଆସନ୍ତା ସାଧାରଣ ନିର୍ବାଚନରେ ଜଗନଙ୍କୁ ପରାଜିତ କରି ଆନ୍ଧ୍ରରେ ସରକାର ଗଢ଼ିବାର ଉଦ୍ଦେଶ୍ୟରେ ଲଢ଼ିବେ। ଏପଟେ ୱାଇ ଏସ ଶର୍ମିଲା ରାହୁଲଙ୍କ ପିଏମ୍ ହେବା ସ୍ୱପ୍ନକୁ ପୂରଣ କରିବେ ବୋଲି ନିଜ ଯୋଗଦାନ ଦେବା ସମୟରେ ଭାଷଣରେ କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।